ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି ପାରାଦୀପ ଅଭୟଚାନ୍ଦପୁର ଥାନାରେ। ଏଭଳି ଘଟଣା ବାଡ଼େଇ ବାଡ଼େଇ ମାରିଦେଲେ, ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ରାତାରାତି ନେଇ ଜଗତସିଂହପୁର ସଦର ମହକୁମାରେ ଶବକୁ ପୋଷ୍ଟମର୍ଟମ କରିଦେଲେ। ପାରାଦୀପ ଅଠରବାଙ୍କିର ମନୋରଞ୍ଜନ ବେଡ଼ି ନାମକ ଏକ ଯୁବକକୁ ଗତକାଲି ସନ୍ଧ୍ୟାରେ ଅଭୟଚାନ୍ଦପୁର ପୋଲିସ ଉଠାଇ ନେବା ପରେ ତାକୁ ଥାନା ଭିତରେ ଅତର୍କିତ ମାଡ଼ ମାରିଥିବା ଓ ପୋଲିସ ମାଡ଼ରେ ତାର ମୃତ୍ୟୁ ହୋଇଥିବା ତାର ବାପା ପ୍ରହ୍ଲାଦ ବେଡ଼ି ଅଭିଯୋଗ ଗଣମାଧ୍ୟମ ଆଗରେ ବାଢ଼ିଥିଲେ।
ମୋର ତ ସନ୍ଦେହ ହେଉଛି ପୋଲିସ ପ୍ରଶାସନ ଉପରେ। ଆଉ ସନ୍ଦେହ ହେଉଛି ଯେ ମୋ ଝିଅ, ମୋ ପୁଅକୁ ଫସେଇ ଦିଆଯାଇକି ଏବଂ ତାଙ୍କୁ କାହିଁକି ସନ୍ଦେହ ମନକୁ ଆସିଲା ନା ନିକଟରେ କ'ଣ ମେଡ଼ିକାଲ ନାହିଁ, ଆଉ ମୋତେ ବି ଖବର ଦିଆଗଲା ନାହିଁ।
କ'ଣ ସନ୍ଦେହ କରୁଛନ୍ତି?
ମୋ ମୋବାଇଲ ରିଙ୍ଗ ହେଲା, ମୋ ପୁଅର ମୋବାଇଲ ରିଙ୍ଗ ହେଲା, କେହି ଉଠେଇଲେନି। ତାପରେ ମୁଁ ଯେତେବେଳେ ମୋ ମୋବାଇଲ କି ଲଗାଇଲି, ମୋବାଇଲ ସୁଇଚ୍ ଅଫ୍। ପୁଣି ସାର୍ ସେମାନେ ଅଠରବାଙ୍କି ଆଣିଛନ୍ତି କି ଜଗତସିଂହପୁରରୁ ନେଇଛନ୍ତି, ଏହାର ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ମୁଁ ଜାଣିନି ଆଜ୍ଞା। ମୁଁ ସତ ଦେଖେଇ ଦେଲେନି। ଯେତେବେଳେ ତାଙ୍କର ଇନକ୍ୱାରି ଅଫିସର ଆସିଲା, ଲେଖାପଢ଼ା ଯେତେବେଳେ ଆରମ୍ଭ ହେଲା, ତାପରେ ସେମାନେ ମୋତେ ମୋ ପୁଅ ପାଖକୁ ଛାଡ଼ିଲେ ଏବଂ ଯେଉଁ ସ୍ପଟ୍ ସବୁ ଦେଖେଇକି ତାଙ୍କର ଯେଉଁ ଯାହା କରିବା କଥା ସେ କଲେ। କଲା ପରେ ମୁଁ ସେଠି ଦେଖିବାକୁ ପାଇଲି ଯେ ଏଇ ନାକରୁ ରକ୍ତ ବାହାରିଛି ଆଉ ଏଇ ଦୁଇ ଜାଗା ମାନେ ଫୁଲିଛି। ମୁଁ ଚାହୁଁଛି ମୋର ଏକମାତ୍ର ପୋଷଣାହାରୀ, ମୋର ଆଉ ଆଗକୁ ନାହିଁ ପଛକୁ ନାହିଁ, ତେଣୁ ଉପଯୁକ୍ତ ନ୍ୟାୟ ମୁଁ ଚାହୁଁଛି।
ପୋଲିସ ପ୍ରଥମେ ମନୋରଞ୍ଜନକୁ ଅଠରବାଙ୍କି ହସ୍ପିଟାଲ ଓ ସେଠାରୁ ଜଗତସିଂହପୁର ନେଇ କାହାକୁ ଶବ ନିକଟକୁ ଛାଡ଼ି ନଥିଲା। ଆଉ ରାତି ରାତି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ରାତି ଅଧରେ ପୋଷ୍ଟମର୍ଟମ ମଧ୍ୟ କରାଗଲା, ଯାହାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ଢିଙ୍କିଆରେ ସାଧାରଣ ଲୋକଙ୍କୁ ମାଡ଼ ଓ ପୁରୀ ବାସେଳି ସାହି ହାଜତ ମୃତ୍ୟୁରେ ବିବାଦରେ ଛନ୍ଦି ହୋଇଥିବା ଅଭୟଚାନ୍ଦପୁର ଥାନାର ଆଇଆଇସି ଜୀବନ ଜେନାଙ୍କ ଏହା ଆଉ ଏକ କଳାକାରନାମା ବୋଲି ସାଧାରଣରେ ଆଲୋଚନା ହେଉଛି।
ଯେ ମୃତ୍ୟୁ ହେଇଛନ୍ତି, ମୁଁ ତାଙ୍କର ଦାଦା ହେବି।
କ'ଣ କହିବେ, ଏତେ କାନ୍ଦ କୋଟା କ'ଣ ମୃତ୍ୟୁ ହେଇଛି, କ'ଣ ଆପଣ ଡିମାଣ୍ଡ କରୁଛନ୍ତି, କାହିଁ ହେଇଛି?
ଆଜ୍ଞା, ମୃତ୍ୟୁ ତ ଆମକୁ ସନ୍ଦେହ ଲାଗୁଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି। ସେଥିପାଇଁ ଆମେ ଗୋଟେ ଜଗତସିଂହପୁର ଆଇଆଇସି ଗୋଟେ ଲିଖିତ ଆକାରରେ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆପଣ ଗୃହ ବିଭାଗରେ ଅଛନ୍ତି, ଏ କେସ୍ଟା ଗୋଟେ ତଦାରଖ କରି ନିଶ୍ଚିନ୍ତ ଆର ଆମକୁ ଉଚିତ ନ୍ୟାୟ ମିଳିବା ଦରକାର।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।